ଆମକୁ ବି ଖରାପ ଲାଗୁଛି, ବାରମ୍ବାର ରିପିଟେଡଲି ସେ ଜିନିଷ।
ଆମ ଅନ୍ୟ କାମ ଅଫିସ ସାରିକି ଆମେ ସମସ୍ତେ ପଳେଇ ଆସୁଛୁ। ଅନ୍ୟ କାମ କିଛି ନାହିଁ। ଆପଣ ଯୋଗୁଁ ଅଧିକା ଭଡ଼ା ଆପଣ।
140, 140।
10 ଟଙ୍କା ଯାଇଥିଲେ ଯେ 140 ଟଙ୍କା ଲେଖା ଦେଇଥିଲେ।
କିଏ, ଝାରସୁଗୁଡ଼ାନୁ?
ଆପଣମାନେ ଜାଣୁଥିବେ, ବସ୍ ଯେଉଁ ଚାଲିଛି ଝାରସୁଗୁଡ଼ାରୁ ବେଲପାହାଡ଼, ବେଲପାହାଡ଼ରୁ ଝାରସୁଗୁଡ଼ା, କନକତାରା, ବିଭିନ୍ନ ଜାଗାକୁ ବସ୍ ଗୁଡ଼ା ଚାଲିଛି। ଏଥିରେ ଯେଉଁ ଲୋକ ଆସୁଛନ୍ତି, ପାସେଞ୍ଜର ମାନେ ଆସୁଛନ୍ତି, ସେମାନଙ୍କ ଠାରୁ ଅଧିକ ରେଟ୍, ଯାହା ଗଭର୍ଣ୍ଣମେଣ୍ଟର ଧାର୍ଯ୍ୟ ରେଟ୍ ଅଛି ତାଠୁ ଅଧିକା ପଇସା ନେଉଛନ୍ତି, ଡବଲ ନେଉଛନ୍ତି ବୋଲି ଯାହା କମ୍ପ୍ଲେନ୍ ଆସୁଛି। ଏବଂ ଏଇ କମ୍ପ୍ଲେନ୍ ରିପିଟେଡ଼ଲି କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ ଆସୁଛି ଏବଂ ପରିବହନ ବିଭାଗ ଯିଏ ଆମର ଶ୍ରେଷ୍ଠ ଟ୍ରାନ୍ସପୋର୍ଟ କମିଶନର ପାଖରେ କମ୍ପ୍ଲେନ୍ ଆସୁଛି। ବାରମ୍ବାର ଏମାନଙ୍କୁ ତାଗିଦ କରୁଛୁ, ରେଟ୍ ଚାର୍ଟ ଗାଡ଼ିରେ ଲଗାନ୍ତୁ ଏବଂ ଲୋକଙ୍କୁ ଧାର୍ଯ୍ୟ ମୂଲ୍ୟ ଯେତିକି ଅଛି ଭଡ଼ା ସେତିକି ନିଅନ୍ତୁ। ବଟ୍ ତା ସତ୍ତ୍ୱେ ଏମାନେ ଶୁଣୁନାହାନ୍ତି। ତାପରେ ଆଜି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମର ବେଲପାହାଡ଼ ପୋଲିସ ଝାରସୁଗୁଡ଼ା ମିଶିକି ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ, ଯେଉଁଥିରେ କି ଆମେ ଦେଖିଲୁ ଯେ ସବୁ ଗାଡ଼ିରେ ଆମେ ପ୍ରତ୍ୟେକ ପାସେଞ୍ଜରକୁ ଷ୍ଟେଟମେଣ୍ଟ ନେଇଛୁ, ଲୋକଙ୍କୁ ପଚାରିଛୁ, ସେମାନେ ଯେତିକି ଭଡ଼ା ନେବା କଥା, ଧରନ୍ତୁ ଝାରସୁଗୁଡ଼ାରୁ ବେଲପାହାଡ଼ 18 ଟଙ୍କା 20 ଟଙ୍କା ରେଟ୍ ଅଛି, ସେମାନେ 40 ଟଙ୍କା ନେଉଛନ୍ତି। ସେଭଳିଆ ସବୁ ଜାଗାରେ ଯେଉଁଠି ବି ଯିବେ, ପାସେଞ୍ଜରକୁ ପଚାରେ, ଯେତିକି ଯାହା ରେଟ୍ ଅଛି ତାଠୁ ଡବଲ୍ ରେଟ୍ ନେଉଛନ୍ତି। ଏଇଟା ବହୁତ ଇଭିନ୍ ଆମେ କମ୍ପ୍ଲେନ୍ ପାଉଛୁ, କଣ୍ଡକ୍ଟର ମାନେ ପାସେଞ୍ଜର ମାନଙ୍କୁ ମିସବିହେଭ୍ କରୁଛନ୍ତି। ଆପଣ ସରକାର ଯାହା ରେଟ୍ ଅଛି ଏଇଟା କିଛି ନୁହଁ, ଆଉ ଆପଣ ଯଦି ମୁଁ ଯେତିକି ପଇସା ମାଗୁଛି ସେତିକି ନ ଦେବେ, ଆପଣ ଗାଡ଼ିରେ ବି ଓହ୍ଲେଇ ଯାଆନ୍ତୁ। ସେଇଭଳିଆ ବି ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ବାରମ୍ବାର କମ୍ପ୍ଲେନ୍ ଆସିଲେ ଆସୁଛି ଆମ ପାଖକୁ ଆଉ ଇଭିନ୍ କଲେକ୍ଟର ପାଖକୁ ଯାଉଛୁ। ତେଣୁ ସେଥିପାଇଁ ଆମେ ରେଡ୍ କରୁଛୁ। ଏବଂ ଆଜି ସେ ପରିପ୍ରେକ୍ଷୀରେ ଯେତେ ଆଜି ଚେକିଂ ହେଇଛି, ଚାରି ପାଞ୍ଚଟା ଗାଡ଼ିକୁ ସିଜ୍ କରୁଛୁ। ତାଙ୍କର ଯେଉଁ ଗାଡ଼ି ବସୁଛନ୍ତି, ଅର୍ଡ଼ିନାରୀ ଗାଡ଼ିରେ 88 ପଇସା କିଲୋମିଟର ଅଛି ଏବଂ ଏକ୍ସପ୍ରେସ୍ 92 ପଇସା ଅଛି ଏବଂ ଡିଲକ୍ସରେ 127 ଟଙ୍କା, ଏମିତି 155 ଟଙ୍କା ବିଭିନ୍ନ ରେଟ୍ ଅଛି ଗାଡ଼ିକୁ ନେଇକି, ପରମିଟ୍କୁ ନେଇକି। ତ ଯେଉଁ ରେଟ୍ ଆମେ ସେଇଟା ପ୍ରତ୍ୟେକ ଗାଡ଼ି ମାଲିକ ଲୋକ କହିଛୁ, ରେଟ୍ ବି ଗାଡ଼ିରେ ମାରନ୍ତୁ ଏବଂ ଲୋକ ସେ ରେଟ୍ ଜାଣିଲେ ସେଇ ହିସାବରେ ସେମାନେ ପଇସା ଦେବେ। କିନ୍ତୁ କେତେଟା ଗାଡ଼ିରେ ଦେଖିଲୁ ରେଟ୍ ବି ମାରୁନାହାନ୍ତି, କେତେଟା ଗାଡ଼ି ରେଟ୍ ମରା ହେଇଛି, ସେ ରେଟ୍ର କି ବି କିଛି ବି ମାନୁନାହାନ୍ତି ସେମାନେ, ଯେ ରେଟ୍ ହିସାବରେ ପଇସା ବି ନେଉନାହାନ୍ତି, ତାଠୁ ଅଧିକା ନେଉଛନ୍ତି। ତେଣୁ ସେଇ ହିସାବରେ ଆଜି ରେଟ୍ ଗୋଟେ କରାହେଇଛି ଆଉ ଗାଡ଼ି ମଧ୍ୟ ସିଜ୍ କରାହେଇଛି।
ମାନେ ମୋର ପଇସା ଫେରେଇ ଦେଇଛନ୍।
ଫେରେଇ ଦେଲେ ପଇସା?
ହଁ, 20 ଟଙ୍କା କାଟିଲେ।
ଆଚ୍ଛା, କେତେ ଟଙ୍କା ନେଉଛନ୍? ଅଲଗା ଦିନ ଦେଇଥିବ ନା ଆଗରୁ? ଭଡ଼ା କେତେ ଲେଖା ନେଉଛନ୍?
ବନବାହାଲରୁ ଝାରସୁଗୁଡ଼ା ସେ 50 ଟଙ୍କା ଲେଖା ନେଉଛୁ।
50।
ସବୁ ବସ୍ ବାଲା।
ସବୁ ବସ୍?
ହଁ।
ଇଏ ଭଡ଼ା ତୁମେ କେତେ ଲେଖା ନେଉଛନ୍? କେନ ବସଲ କି? ଝାରସୁଗୁଡ଼ା ବସଲ? ସମ୍ବଲପୁର। କେତେ ଟଙ୍କା ଭଡ଼ା ନେଇଛନ୍? 100 ଟଙ୍କା। ତମେ ଜଣେ ଦେଇଛ କି? ଚିକଲାପାଲିକେ, ସମ୍ବଲପୁରରୁ ଚିକଲାପାଲିକେ 120 ଟଙ୍କା। ଆଉ ତମେ ବେଲପାହାଡ଼ ହେବ, ବେଲପାହାଡ଼ ହେଇଛ, 20 ମାଇଲ ନେଉଥିବ ବୋଲେ 100 ଟଙ୍କା ତମେ ଦେଇଛ। ଆଉ କାର କାର ଭଡ଼ା ଭଡ଼ି କାଣା କେନ୍ତା ଦେଇଛନ୍? ତୁମେ କେତେ ଲେଖା ଦେଇଛ? ସବୁ କେତେ ନା?
ଗାନ୍ଧୀ ଚୌକରୁ ବେହେରାଗୁଡ଼ା 30 ଟଙ୍କା, ଦୁଇ ଜଣକେ 60 ଦେଇଛି।
ଦୁଇ ଲୋକ 60। ଦୁଇ ଲୋକ 160, 80 80 ନେଇଛନ୍ ନାଇଁ? ତମରଟା କେତେ ମା ମାନେ? କେତେ କେତେ ମାଗବେ ତମକୁ? ଆଗରୁ ତ ଯାଉଥିବ ଆଉଥିବ ନା?
10 ଟଙ୍କା ନେଇ।
10 ଟଙ୍କା ନେଇ।
ବସ୍ ଷ୍ଟାଣ୍ଡ ବିଖମପାଲି 100 ଟଙ୍କା ଦେଲୁ, 20 ଟଙ୍କା।
80 ଟଙ୍କା ନେଲେ। चाचा, कितना पैसा दिया? आप कहाँ से आए हो, कहाँ तक जाए?
झारसुगुड़ा से आ रहा हूँ, बागमुंडा जाना है मेरे को, 50 रुपया मेरे से।
ହଁ, ଗାନ୍ଧୀ ଚୌକ ଆଇଛ ତମେ।